ଝରୀଗାଁ ବଣୁଆଗୁଡ଼ାରେ ବଡ଼ ଧରଣର ଡକାୟତି। ରାତ୍ରି ପ୍ରାୟ 1:30 ଘଣ୍ଟା ସମୟରେ ଘରେ ପଶି ମାରଣାସ୍ତ୍ର ଦେଖାଇ ପ୍ରାୟ ନଗଦ ୬ ଲକ୍ଷ ଟଙ୍କା ଏବଂ ସୁନାଗହଣା ସହ ପାଖାପାଖି ୧୫ ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବଣୁଆଗୁଡ଼ା ସ୍ଥିତ ଗାଉଣ୍ଟିଗୁଡ଼ା ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମଣ ଠାକୁରଙ୍କ ଘରେ ଚୋରି। ଚାଷ କରିବା ଲାଗି ଉମରକୋଟ କେସିସି ବ୍ୟାଙ୍କରୁ ୨ ଲକ୍ଷ ଟଙ୍କା ଏବଂ ଘରେ ଥିବା ୪ ଲକ୍ଷ, ମୋଟାମୋଟି ୬ ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ଚାରିଜଣ ମାରଣାସ୍ତ୍ର ଧରି କବାଟ ଭାଙ୍ଗି ଘରେ ପଶିଥିବା ବେଳେ ଆଉ କିଛି ଲୋକେ ବାହାରେ ଥିବା ଅନୁମାନ କରାଯାଉଛି। ଡକାୟତି ଲାଗି ଗୋଟିଏ କାର୍ ଯୋଗେ ଆସିଥିବା ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଯାଞ୍ଚ କରୁଛି। ଗାଁର ଗୋଟିଏ ପାଚେରୀ ମଧ୍ୟରେ ଥିବା ତିନୋଟି ଘରୁ ଡକାୟତି ଉଦ୍ୟମ କରାଯାଇଛି। ଝରିଗାଁ ଅଞ୍ଚଳର ବିଭିନ୍ନ ଛକରେ ପୋଲିସର ପାଟ୍ରୋଲିଂ ଚାଲିଥିବା ବେଳେ ଏବଂ ଲୋକଙ୍କୁ ବାରମ୍ବାର ସଚେତନ କାର୍ଯ୍ୟକ୍ରମ ଜରିଆରେ ସଚେତନ କରାଯାଉଥିବା ବେଳେ ଏଭଳି ଡକାୟତି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଘଟଣା ଘଟିଥିଲା ମାନେ ୧୦ ତାରିଖ ଦିନ ରାତିରେ, ମାନେ ଘଣ୍ଟେ ପାଖାପାଖି ବୋଲବା କଥା, ଘଣ୍ଟେ ପରେ କି ଘଣ୍ଟେ ପାଖାପାଖି, ଆମର ସଠିକ୍ ଟାଇମ୍ଟା ଜଣାପଡ଼ୁନି। ଆସିଲେ ଚାରିଜଣ, ଭୁଜାଳି ଫୁଜାଳି ଧରିଥିଲେ ଆଉ ରୋଡ଼ ଫୋଡ଼ ମାରଣାସ୍ତ୍ର ଧରିକିରି ଡାଇରେକ୍ଟ କବାଟ ଭାଙ୍ଗିକି ଭିତରେ ପଶିଲେ। ପଶିକି କହିଲେ, "ଆଲମାରି ଚାବି ଦୋ ଆଉ ଚିଲ୍ଲାओ मत, चुपचाप बैठे रहो, अगर चिल्लाओगे तो मारा जाओगे" ବୋଲାରୁ ମୁଁ ପ୍ରାଣ ଭୟରେ ଚାବିଟା ନିଜେ ଦେଇଦେଲି। ଆଉ ଆଲମାରି ଭାଙ୍ଗିକିରି କେସିସି ବ୍ୟାଙ୍କରୁ ଆଣିଥିଲି ୭ ତାରିଖ ଦିନ ଲୋନ୍ 159,000, ପ୍ଲସ୍ ଆଗରୁ ଥିଲା ଗଚ୍ଛିତ ମୋର ଟଙ୍କା ୩ ଲକ୍ଷ, ପ୍ଲସ୍ ଗୋଟେ ପର୍ସରେ ଥିଲା 70,000, ଗୋଟେ ଥିଲା 45,000, ଆଉ ଗୋଟେ ଥିଲା 30,000। ଏଭଳି କେସ୍ ଲୁଟି ନେଲେ। ଆଉ ମ୍ୟାଡ଼ାମଙ୍କର କାନ ଏ ଯେଉଁ ହାର ଗୋଟେ ନେଲେ, ଆଉ କାନ ଫୁଲ ତିନି ଯୋଡ଼ା, ମଙ୍ଗଳସୂତ୍ର ନେଲେ। ମଙ୍ଗଳସୂତ୍ର ଅବଶ୍ୟ ରିପୋର୍ଟ ମୁଁ ବିଜିରେ ଉଲ୍ଲେଖ କରିପାରିଲି ନାହିଁ। ମଙ୍ଗଳସୂତ୍ର ନେଲେ, କାନଫୁଲ ତିନି ଯୋଡ଼ା, ଝିଅମାନଙ୍କର ଯେଉଁ ୧୦-୧୨ ବର୍ଷ ଝିଅ ପିନ୍ଧନ୍ତି ନାହିଁ କି, ସେ ରିଙ୍ଗ ତିନି ଯୋଡ଼ା ନେଇଛନ୍ତି।
କେତେ ଟଙ୍କା ନାଇଁ, କେତେ ଟଙ୍କା ସମୁଦାୟ କେତେ ଟଙ୍କା ନେଲେ ଆଉ କେତେ ଲୋକ ଆସିଥିଲେ, କେମିତି ପିନ୍ଧିଥିଲେ କ'ଣ?
ଆଜ୍ଞା, କେତେ ଜଣ ଆସିଥିଲେ?
ମାନେ କଳା ମୁଖା ବାନ୍ଧିଥିଲେ ମୁହଁରେ, ଚିହ୍ନିତ ହେଲା ନାହିଁ। ମୋଟା ମୋଟା ଥିଲେ ସେମାନେ, ହିନ୍ଦୀରେ ଖଣ୍ଡିଆ ବଙ୍ଗାଳୀରେ କୁହନ୍ତି। ଆମକୁ ତ ହଲବା ପାଇଁ ଦେଲେନି, ଭୁଜାଳି ଦେଖାଇକିରି ଅଟକାଇଲେ।
ଆଜ୍ଞା, ଘର ଭିତରେ କେମିତି ପଶିଲେ ଆପଣଙ୍କର?
ଘର ଭିତରେ କବାଟ ଭାଙ୍ଗିକିରି ପଶିଲେ। ଘର ଭିତରେ ପଶିବାଟା ଆମେ ଜାଣିପାରିଲୁ ନାହିଁ। ଯେତେବେଳେ ଆମକୁ ଉଠାଇଲେ, ଚାବି ମାଗିଲେ, ଆଗକୁ ଗଲେ ଆଲମାରି ଖୋଲିବା ପାଇଁ ଟ୍ରାଏ କରିଥିବେ। ତାପରେ ଚାବି ମାଗିଲାରୁ ତ ଦେଖିଲି ମୁଁ ଉଠିକି ଭୁଜାଳି ଫୁଜାଳି ଧରିଛନ୍ତି। ଆଉ ପ୍ରାଣ ଭୟରେ ଚାବି ଦିଅ, ଚିଲ୍ଲାଓଗେ ତ ମାରା ଯାଓଗେ ବୋଲାରୁ ଚାବିଟା ଦେଇଦେଲି। ତାପରେ ଲୁଟପାଟ କରି ସବୁ ସେମାନେ ବାହାରି ପଡ଼ିଲେ। ଖଟ ଫଟ ସବୁକୁ ଉଠାଇଦେଲେ। ଆଉ ସାର୍ଟ ପ୍ୟାଣ୍ଟ ପକେଟ୍ ବି ଯେଉଁଟା ହାତ ଖର୍ଚ୍ଚ ଥାଏ 1000, 2000, ସେଟା ମଧ୍ୟ ଝାଡ଼ଝୁଡ଼ କରି ନେଇଗଲେ ସାର୍। ସେମାନେ ବାହାରିଲା ବେଳକୁ ଏଇଠୁ ମୋବାଇଲ ଦେଇଗଲେ ଯେ ପ୍ରାୟ 2ଟା 6 ହେଇଥିଲା। ତା ସହିତ ଏତ କ୍ୟାସ୍ ନେବା ବ୍ୟତୀତ, ସୁନାଗହଣା ନେବା ବ୍ୟତୀତ ରିଏଲମି ନାର୍ଜୋର ଗୋଟେ ମୋବାଇଲ ଗୋଟେ, ଯେଉଁଟାକି ସିମ୍ ନଥିଲା, ସେ ମୋବାଇଲ ମଧ୍ୟ ନେଇଛନ୍ତି।
କୋଉଥିରେ ଆସିଥିଲେ ଆଜ୍ଞା ସବୁ?
କୋଉଠି?
କେଉଁଥିରେ ଆସିଲେ ତ ଆମକୁ ତ ବନ୍ଦ କରିଦେଲେ, ଆମେ ତ ବାହାରକୁ ଜଣାପଡ଼ିଲା ନାହିଁ। ତାପରେ ସକାଳେ ଉଠି ଦେଖିଲୁ ଯେ ଫୋର୍ ହ୍ୱିଲର୍ର ଚିହ୍ନ ଅଛି।
ନାଇଁ, ତଥାପି ସେମାନେ ଗଲାବେଳକୁ ଗାଡ଼ି ଶବ୍ଦ ହେଇଥିବ କ'ଣ?
ଗାଡ଼ି ତ ସେମିତି ଶବ୍ଦ ଶୁଣିଲୁ ନାହିଁ, ଆମେ ତ ପ୍ରାଣ ଭୟରେ ଥରୁଥିଲୁ। କିନ୍ତୁ ଅନ୍ୟ ସାହି ପଡ଼ିଶା ଭାଇମାନେ ଆସିବାଟା, ଗାଡ଼ି ଆସିବାଟା ଶବ୍ଦ ଶୁଣିଛୁ ବୋଲେ। ହଁ, ପାଖାପାଖି ୬ ଲକ୍ଷ।
ପାଖାପାଖି
ଆଉ ସୁନା ନେଇଛନ୍ତି ହାର ଗୋଟେ।
କେତେ ପାଖାପାଖି କେତେ ଲକ୍ଷ ଟଙ୍କା ସବୁ ନେଇଛନ୍ତି? ନାଇଁ, ସୁନା ଅଳଙ୍କାର ସହିତ ପଇସା କେତେ ହବ?
ପାଖାପାଖି ତ ଏରାଉଣ୍ଡ ସୁନା ଅଳଙ୍କାର ସହିତ ପାଖାପାଖି ୧୫ ଲକ୍ଷ ସମ୍ପତ୍ତି ନେଇଛନ୍ତି।
ଆଜ୍ଞା, ଯେଉଁ ଆପଣଙ୍କର ବସ୍ତି, ଆପଣଙ୍କର ଯେଉଁ ବାଉଣ୍ଡ୍ରି ଭିତରେ ଯେଉଁ ଚାରି ପାଞ୍ଚ ଘର ଆପଣ ରହୁଛନ୍ତି, ତ ଏ ବିଷୟରେ କିଏ କିଛି ସୁରାଗ ପାଇଲେ କି?
କେହି କିଛି ସୁରାଗ ପାଇନାହାନ୍ତି। ମୋ ବାଉଣ୍ଡ୍ରି ଭିତରେ ମୋର ପୁତୁରା ଜଣେ ରହୁଛନ୍ତି। ପୁତୁରା ତାଙ୍କର କାର୍ଯ୍ୟକ୍ରମ ପାଇଁ ବାହାରେ ଯାଇଥିଲେ, ସେ ନଥିଲେ। ସେ ତାଙ୍କର ମଧ୍ୟ ଝରକା ଭାଙ୍ଗିକିରି ସେ ଭିତରେ ପଶି ପୁତୁରା ଘର ଏ ଯେଉଁ ଆଲମାରିକୁ ଭାଙ୍ଗିକିରି ମଧ୍ୟ କେତେ ଟଙ୍କା ପଇସା ଥିଲା, 1000 କି 2000 କି 5000, ସେଟା ନେଲେ। ତାପରେ ଆଉ ଗୋଟେ ଘରେ ମୋ ପୁଅ ଶୋଉଛି, ସେ ଘରେ ମଧ୍ୟ ଝରକାର ଯେଉଁ ଗ୍ରିଲ୍ ଭାଙ୍ଗିକିରି ପଶିଲେ, ସବୁ ଖଙ୍ଗାଳିଲେ। ପୁଅ ପାଖରେ 1500 ଟଙ୍କା ଯାହା ହାତ ଖର୍ଚ୍ଚ ମୁଣ୍ଡ ବାଟ ଦେଇକି ଶୋଇଥିଲା, ସେତକ ବି ନେଲେ।
ସେମାନଙ୍କୁ କିଛି ମାରଣାସ୍ତ୍ର ଦେଖିଲେ?
ତାଙ୍କୁ ମାରଣାସ୍ତ୍ର ଦେଖାଇନା, ସେମାନେ ତ ଅଚେତାରେ ଥିଲେ, ଜାଣିପାରିଲେ ନାହିଁ। ତାପରେ ଲୁଟପାଟ କରି ଗଲା ପରେ ଆମେ ଉଠେଇଲୁ ତାଙ୍କୁ।
ହେଲେ ଥାନାରେ ଅଭିଯୋଗ କଲେଣି ନା?
ଥାନାରେ ତ ଏବେ ଲିଖିତ ଆକାରରେ ଦେଇଛି। ଆଉ ପୋଲିସ ପାର୍ଟି ଆସିଥିଲେ, ଯାହା ଆଗରୁ ନେଲେ, ଆଉ ଲିଖିତ ଆକାରରେ ଏବେ ଦେଇଛି। ମୁଁ ବାହାରୁଥିଲି ଥାନାକୁ ଯିବା ପାଇଁ, ଆଉ ପୋଲିସ ଟିମ୍ ଆସିଲେ, ଆଉ ଏଠି ହିଁ ଲେଖିକିରି ରିପୋର୍ଟ ଗୋଟେ ଦେଇଦେଇଛି।
ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।